ତତ୍ସବିତୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନାम् ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତିಂ ଦ୍ରବିଣಂ ବ୍ରହ୍ମବଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ଏ ମା ଅଢଙ୍ଗେଇ, ମା ଚର୍ଚ୍ଚିକା ଦୁଇ ଭଉଣୀଙ୍କର ଏ ପୀଠ। ବାଁ ପଟେ ଦେଖୁଛନ୍ତି ମା ଚର୍ଚ୍ଚିକା ଏବଂ ଡାହାଣ ପଟେ ମା ଦୁର୍ଗା। ଏ ମା ଚର୍ଚ୍ଚିକା ଏବଂ ମା ଦୁର୍ଗା ଯେଉଁ ଅଢ଼ଙ୍ଗ ଚକର ଅଛନ୍ତି, ଗ୍ରାମ ଲୋକମାନେ ଲୋକ କଥାରେ ଆକୁ ଅଢ଼ଙ୍ଗେଇ ରୂପେ ପୂଜା କରନ୍ତି। ଚର୍ଚ୍ଚିକା ଏ ଠାକୁରାଣୀଙ୍କର ଏତେ ପ୍ରଚାର ପ୍ରସାର ଚର୍ଚ୍ଚା, ଯେଉଁ ଶୋଳପୁର ଗ୍ରାମରେ ସେ ଅଛନ୍ତି, ତେଣୁ ମାଙ୍କୁ ଏଠି ଚର୍ଚ୍ଚିକା ବୋଲି କୁହାଯାଏ। କୁହାଯାଏ କେଶରୀ ବଂଶର ରାଜା ସୁବର୍ଣ୍ଣ କେଶରୀ, ଯିଏକି ତାଙ୍କ ସାମନ୍ତ ରାଜା ଏଇ ଷୋହଳପୁରକୁ ସ୍ଥାପନା କରିଥିଲେ। ସେ ଷୋହଳପୁରରେ ରହିକିରି ସେ ଏଇ 16ଟି ଗ୍ରାମକୁ ନିର୍ମାଣ କରିଥିଲେ, ବ୍ରାହ୍ମଣମାନଙ୍କ ବସତି ସ୍ଥାପନ କରିଥିଲେ। ସେଇଥିପାଇଁ ଏଇ ସ୍ଥାନଟିର ଯେଉଁ ଦେବୀଙ୍କୁ ସେ ତାଙ୍କୁ ଅଢ଼ଙ୍ଗେଇ ଠାକୁରାଣୀ ଚର୍ଚ୍ଚିକା ରୂପେ ତାଙ୍କୁ ପୂଜା କଲେ। ସେଇ ଯେଉଁ ସୁବର୍ଣ୍ଣ କେଶରୀ ରହିଥିଲେ, ସେଇ ସମୟଠାରୁ ମା ଏଠି ପୂଜା ପାଇ ଆସୁଛନ୍ତି। କେଶରୀ ବଂଶର ଯେ ରାଜା କୁଶଭଦ୍ରା ନଦୀ କୂଳରେ ଗୋଟେ ବାଙ୍କ ଜାଗାରେ ଇଏ ପୂଜା ପାଉଛନ୍ତି। ତେଣୁ ଇଏ ମା ଶ୍ମଶାନ ବାସିନୀ। ଆଙ୍କର ମୁଖ୍ୟ ଭୋଗ ହେଉଛି ଇଏ ହେଉଛି ମୁଢ଼ି ଆଉ ମୁଆଁ, ମୁଢ଼ି ମୁଆଁ ବୋଲି କୁହାଯାଏ ଆଙ୍କର ମୁଖ୍ୟ ଭୋଗ। ତେଣୁ ଏଭଳି ଗୋଟିଏ ପବିତ୍ର ପୀଠ। ଏ ପୀଠକୁ ଯେତେବେଳେ ଆପଣ ଆସିବେ, ଶୋଳପୁର ଗୋପ ବ୍ଲକ ଅନ୍ତର୍ଗତ ମା ଚର୍ଚ୍ଚିକାଙ୍କୁ ଆପଣ ଦର୍ଶନ କରିବେ। ଆଙ୍କର ସବୁଠୁ ବଡ଼ ମେଳା ରାମନବମୀ ଦିନ କରାଯାଏ। ପୁଣି ଅଶୋକାଷ୍ଟମୀ ବେଳେ ମଧ୍ୟ ବହୁତ ବଡ଼ ମେଳା ଏଠି ଲାଗେ। ତେଣୁ ଅଶୋକାଷ୍ଟମୀ ଏବଂ ରାମନବମୀ ମାଙ୍କର ମୁଖ୍ୟ ଗୋଟେ ଏଠି ଜାକଜକମରେ ମାଙ୍କର ଏଠି ଯାନିଯାତ୍ରା ଉତ୍ସବ ପାଳନ କରାଯାଏ। ଏଇ ପୀଠର ଆହୁରି ମହତ୍ଵ ଦିନକୁ ଦିନ ବଢ଼ୁ, ଏହା ହିଁ ପ୍ରାର୍ଥନା ଆମର ମାଙ୍କ ପାଖରେ। ଏବଂ ଏଠି ଆମେ ଦେଖୁଛୁ ଯେ ରାଜାଙ୍କ ମନ୍ତ୍ରୀ ଏଠି ଗୋଟେ ବିରାଟ ପୋଖରୀ ନିର୍ମାଣ କରିଥିଲେ ଏବଂ ଯେଉଁ ପୋଖରୀ ପରବର୍ତ୍ତୀ କାଳରେ ମନ୍ତ୍ରୀ ପୋଖରୀ ରୂପେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଏଭଳି ଗୋଟେ ଦୈବୀ ପୀଠ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଏହାର ବିକାଶ କରାଯାଉ, ଏଠି ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଉ, ଶୁଦ୍ଧ ଜଳର ବ୍ୟବସ୍ଥା କରାଯାଉ, ତୀର୍ଥଯାତ୍ରୀମାନଙ୍କ ପାଇଁ ଦିଗବାରେଣୀ କରାଯାଉ, ଯେଭଳି ଲୋକମାନେ ଭୁବନେଶ୍ୱର, ପୁରୀ, କଟକ ଯେଉଁପଟେ ଚାହିଁବେ ସେମାନେ ଆରାମସେ ଆସିକିରି ମା ଷୋହଳପୁରର ଏ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବେ। ଏ ପୀଠ ହେଉଛି ମାନେ ପରିବାରର ପୀଠ, ଯେଉଁଠି ଭଉଣୀ ଭଉଣୀ ଭିତରେ ପବିତ୍ରତା ସମ୍ପର୍କର ପୀଠ। ତେଣୁ ପୀଠରୁ ଆମେ ଶିଖିବା କିଭଳି ସୌହାର୍ଦ୍ଦର ବାତାବରଣ ପରିବାର ଭିତରେ ମିଳିମିଶିକି ରହିବାର। ତେଣୁ ମାଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀର ପ୍ରାଚୀନତମ ପୀଠ, ଯୋଉ ପୀଠ ହଉଛି ଅଢଙ୍ଗେଇ ଦେବୀ ରୂପେ ଏ ଅଢଙ୍ଗେଇ ସ୍ଥାନରେ ଅଛନ୍ତି ବୋଲି ସେ ହଉଛନ୍ତି ମା ଚର୍ଚ୍ଚିକା, ଯାହାଙ୍କର ଚର୍ଚ୍ଚା ଚାରିଆଡେ, ଯିଏ ମୁଣ୍ଡ ରଖନ୍ତି ସମସ୍ତଙ୍କର ଏବଂ ଅହଙ୍କାରକୁ ଯିଏ ବିନାଶ କରନ୍ତି, ସେ ମାଙ୍କର ତାଙ୍କୁ ସବୁବେଳେ ଆଶୀର୍ବାଦ। ତେଣୁ ତାଙ୍କର ଆଶୀର୍ବାଦ ଆମକୁ ମିଳୁ। ଏ ମା ଚର୍ଚ୍ଚିକାଙ୍କର ପୁଣ୍ୟ ପୀଠରେ ଆମେ ଆଜି ପହଞ୍ଚିଛୁ। ଏହା ଗୋଟେ ପବିତ୍ର ପୀଠ, ଯୋଉ ପବିତ୍ର ପୀଠ ସୁବର୍ଣ୍ଣ କେଶରୀ ଦେବଙ୍କର ସମୟରେ ମାଙ୍କୁ ସ୍ଥାପନ କରାଯାଇଥିଲା ବୋଲି କୁହାଯାଉଛି। କିନ୍ତୁ କେବେ କିମ୍ବଦନ୍ତୀ ତା ବିଷୟରେ ବହୁତ ପୁରାତନ। ଏ କୁଶଭଦ୍ରା ନଦୀ କୂଳରେ, ଯାହାକି ପ୍ରାଚୀ ସଂସ୍କୃତିର ଗୋଟେ ମହାନତମ ସଂସ୍କୃତି, ଯୋଉ ସଂସ୍କୃତି ଷୋଳପୁର, ଏଠି ଷୋଳପୁରରେ ଯୋଉ ସାମନ୍ତ ରାଜାଙ୍କ ଦ୍ୱାରା ଏ ଷୋଳପୁର ଗ୍ରାମ ସ୍ଥାପନ କରାଯାଇଥିଲା ଏବଂ ମନ୍ତ୍ରୀ ଯୋଉ ମନ୍ତ୍ରୀ ଖୋଳେଇଥିଲେ ସେ ପୋଖରୀ ହଉଛି ମନ୍ତ୍ରୀ ପୋଖରୀ ଏବଂ ଏ ସ୍ଥାନର 16ଟି ଗ୍ରାମକୁ ନିର୍ମାଣ କରାଯାଇଥିଲା, ଯୋଉଥିରେ ବ୍ରାହ୍ମଣ ମାନଙ୍କ ବସତି ସ୍ଥାପନ କରାଯାଇଥିଲା।
ଏ ପୀଠ ମା ଚର୍ଚ୍ଚିକାଙ୍କର ପୀଠ ରୂପେ ଏ ଅଞ୍ଚଳରେ ଖ୍ୟାତି ଲାଭ କରିଛି, ଯାହାଙ୍କର ବହୁତ ବଡ଼ ଉତ୍ସବ ହେଉଛି ରାମନବମୀ ଏବଂ ଅଶୋକାଷ୍ଟମୀ। ତେଣୁ ମା ଚର୍ଚ୍ଚିକାଙ୍କ ଚର୍ଚ୍ଚା ଚାରିଆଡ଼େ ବ୍ୟାପୁ, ମାଙ୍କର ମହିମା ଚାରିଆଡ଼େ ବ୍ୟାପୁ, ଭକ୍ତଗଣ ମାନଙ୍କୁ ସେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ହିଁ ପ୍ରାର୍ଥନା। ମା ଚର୍ଚ୍ଚିକା ଯେ ଦୁଇ ଭଉଣୀଙ୍କର ଏ ମନ୍ଦିର, ଇଏ ସହୋଦରୀ ମାନଙ୍କ ଯୋଉ ସମ୍ପର୍କ ତାହା ଦର୍ଶାଉଛି ମା ଚର୍ଚ୍ଚିକାଙ୍କ ପୀଠ। ତ ନିଶ୍ଚିତ ରୂପେ ଏ ପୀଠକୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଆର ମହିମା ଜାଣନ୍ତୁ ଏବଂ ଆଶୀର୍ବାଦ ନେଇକରି ଯାଆନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ହର ହର ପ୍ରାଚୀ ଘର ଘର ପ୍ରାଚୀ। ହର ହର ପ୍ରାଚୀ ଘର ଘର ପ୍ରାଚୀ। माँ ଚର୍ଚ୍ଚିକା କି, ମାँ ଅଡ଼ଙ୍ଗେଇ ଦେବୀ କି, ମାँ ଅଡ଼ଙ୍ଗେଇ ଦେବୀ କି, ମାँ ଅଡ଼ଙ୍ଗେଇ ଦେବୀ କି, ଜଗନ୍ନାଥ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି, କାଶୀ ବିଶ୍ୱନାଥ କି, ସୁଭଦ୍ରା मैया की, बलराम भैया की, आज की सत्संग की, सियावर रामचंद्र की, जोगेश्वर भगवान कृष्ण की। हर हर महादेव, हर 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 वंदे।